ଚାଇନା ବାଣ ଯେମିତି ଫୁଟେ ସେମିତି ଫୁଟିଲା। ଆଉ ବୋଉ କହିଲେ କଣ ଧୂଆଁ ବାହାରୁଛି ଫୋନରୁ। ବାହାରିଲା ବେଳକୁ ମୁଁ ଦେଖିଲା ବେଳକୁ ମୋ ହାତ ଫୁଟୁକା ହେଇଗଲା ଆଉ।
ଆଜିର ଦୁନିଆରେ ସ୍ମାର୍ଟଫୋନ୍ ସମସ୍ତଙ୍କ ପାଇଁ ବେଶୀ ଆବଶ୍ୟକ ଉପକରଣ ହୋଇପଡ଼ିଛି। କିନ୍ତୁ ଏଇ ସ୍ମାର୍ଟଫୋନ୍ ଚଳାଇଲା ବେଳେ ଆପଣ ଯଦି ସାମାନ୍ୟ ସାବଧାନତା ଅବଲମ୍ବନ ନ କରୁଛନ୍ତି, କେତେବେଳେ ଏହା ଆପଣଙ୍କ ବିପଦ ଆପଣଙ୍କ ପାଇଁ ଆଣିପାରେ, ତାହା କହିବା ଅସମ୍ଭବ। ଏଭଳି ଏକ ଘଟଣା ଘଟିଛି ଜଣେ ଗ୍ରାହକଙ୍କ ସହିତ। ପୁରୀରେ ଜଣେ ଗ୍ରାହକ ଅଛନ୍ତି, ତାଙ୍କ ସହିତ ସବିଶେଷ ଆଲୋଚନା କରିବା କ'ଣ ଘଟଣା ଏବଂ କ'ଣ ହେଲା। ଆପଣ ଦେଖିପାରୁଥିବେ ଜଣେ ଗ୍ରାହକ ଅଛନ୍ତି, ତାଙ୍କ ହାତରେ ଦେଖୁଥିବେ ଗୋଟେ ମୋବାଇଲ ରହିଛି, ଏକ ସ୍ମାର୍ଟଫୋନ୍ ରହିଛି, ଯେଉଁ ସ୍ମାର୍ଟଫୋନ୍ଟି ସମ୍ପୂର୍ଣ୍ଣ ଭାବେ ପୋଡ଼ି ଯାଇଛି। ତ କ'ଣ ଥିବା ଘଟଣା, ସେ ଗ୍ରାହକଙ୍କ ସହିତ ପରିଚୟ ନେବା। ଭାଇ, ସ୍ୱାଗତ ଆପଣଙ୍କୁ।
ଆଜ୍ଞା, ଜୟ ଜଗନ୍ନାଥ।
ହଁ, କଣ କହିବେ?
ଆମର ଏଇଟା ଚାର୍ଜ ବସେଇଥିଲି ଫୋନ, ଚାର୍ଜ ଗଲି ଖୋଲିବାକୁ, ଗୋଟେ କଲ୍ କରିବାକୁ ଯାଇଥିଲି, ତାପରେ ତ ମନକୁ ମନ ଧୂଆଁ ବାହାରିଲା ଫୋନରୁ। ଦେଖିଲା ବେଳକୁ ଫୋନ ଏମିତି ହେଇଛି ଆଉ।
କେମିତି କ'ଣ ଘଟଣା ହେଲା? ଫାଷ୍ଟ ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଲା ଗୋପାଳ ପ୍ରସାଦ ପରମଗୁରୁ।
ଘର କୋଉଠି?
ବିମାନ ବୋଡୁ ସାହି।
ଆଚ୍ଛା, ପୁରୀରେ?
ପୁରୀ।
ଆଚ୍ଛା, କ'ଣ ହେଲା ଘଟଣା? କେମିତି ହେଲା ଏଇ ମୋବାଇଲଟା, ଏମିତି କେମିତି ହେଲା?
ଏଇଟା ଚାର୍ଜ ବସେଇଥିଲି, ଚାର୍ଜ ଖୋଲିବାକୁ ଯାଇଛି ଜଣଙ୍କୁ କଲ୍ କରିବି ବୋଲି, ତାପରେ ଏମିତି ତ ହେଇଛି ଆଉ।
ଆଚ୍ଛା, ଆପଣ ମୋବାଇଲରେ ଚାର୍ଜ ବସେଇଥିଲେ, ଚାର୍ଜ ବସେଇଲା ପରେ ହଠାତ୍ କ'ଣ ହେଲା? ତାପରେ କ'ଣ ହେଲା ଚାର୍ଜ ବସେଇଲା ପରେ?
ଚାର୍ଜ ବସେଇଲା ପରେ ଗଲି କଲ୍ କରିବାକୁ, କଲ୍ କଲା, ଚାର୍ଜ ଖୋଲିଲା ବେଳକୁ ତ ଧୂଆଁ ବାହାରିଲା ଆଉ।
ଚାର୍ଜର ଖୋଲିଲା ପରେ ଧୂଆଁ ବାହାରିଲା?
ହଁ।
ତ ୟାକୁ ନେଇକି ଆପଣ କ'ଣ କଲେ?
ଏକୁ ନେଇକି ମୁଁ ବୋଉ କହିଲେ କଣ ଧୂଆଁ ବାହାରୁଛି ଫୋନରୁ। ବାହାରିଲା ବେଳକୁ ମୁଁ ଦେଖିଲା ବେଳକୁ ମୋ ହାତ ଫୁଟୁକା ହେଇଗଲା ଆଉ। ତାକୁ ନେଇକି ବାଲ୍ଟି ପାଣି ଭିତରେ ପକେଇଦେଲି ଆଉ।
ମାନେ ଜୋରସୋରରେ ଧୂଆଁ ବାହାରିଲା?
ହଁ।
ଭାରି ଜୋର?
ଚାଇନା ବାଣ ଯେମିତି ଫୁଟେ ସେମିତି ଫୁଟିଲା ଆଉ।
ଓକେ, ତ ୟାକୁ ନେଇକିରି ଆପଣ କୋଉଠିକି ଯାଇଥିଲେ?
ନେଇକି ଯାଇଥିଲି, କେୟାର ବାଲା କହିଲେ ଏଇ କିଛି ଆଉ ହବନି।
କେତେ ଟଙ୍କା ଦେଇ କିଣିଥିଲେ, କେବେ କିଣିଥିଲେ?
ଏଇଟା 2 ବର୍ଷ ଦେଢ ବର୍ଷ ହବ କିଣିଥିଲି, 35,000 ଟଙ୍କା ଦେଇ କିଣିଥିଲି।
କେତେ ଟଙ୍କା? 35,000 ଟଙ୍କା କିଣିଥିଲେ। ଆଚ୍ଛା, ବର୍ତ୍ତମାନ ୟୁଜ୍ କରିବା କେତେ ଦିନ ହେଲା?
ୟୁଜ୍ କରିବା 2 ବର୍ଷ ହବ।
ଆଗରୁ ଠିକ ଠାକ ଥିଲା ନା ହଠାତ୍ ଆଜି ଏମିତି ହେଲା?
କାଲି, ହଠାତ୍ କାଲି ଏମିତି ହେଲା।
କାଲି ଏମିତି ହେଲା। ତ ସର୍ଭିସ ସେଣ୍ଟର ବାଲା କ'ଣ କହୁଛନ୍ତି ୟାକୁ ଦେଖି?
କହୁଛନ୍ତି ଆମ ହାତରେ ଏଇ କିଛି ନାହିଁ, ଏ ଡେଟ୍ ହେଇଯାଇଛି, ଆମେ ଆଉ କିଛି କରିପାରିବୁନୁ।
ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଏଇ ଯୋଉ ସ୍ମାର୍ଟଫୋନଟି ସେ ଭାଇ କ୍ରୟ କରିଥିଲେ, କିମ୍ବା କୋଉଠି ନା କୋଉଠି ହୁଏତ ଅସାବଧାନତା ହଉ ବା କିଛି ଟେକ୍ନିକାଲ ପ୍ରୋବ୍ଲେମ ହଉ, ଯୋଉଥିପାଇଁ ଫୋନଟି ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ତ ଆମେ ଆଶା କରିବୁ ଆପଣ ଯଦି ସ୍ମାର୍ଟଫୋନ୍ କିଣୁଛନ୍ତି, ସ୍ମାର୍ଟଫୋନ୍ କିଣିଲା ବେଳେ ଅନେକ ସଚେତନତା ଅବଲମ୍ବନ କରିବା ଆବଶ୍ୟକ। ଯେଉଁଭଳି ଭାବରେ ଭାଇ କହିଲେ କି ତାଙ୍କର ଚାର୍ଜ ଲଗେଇଲା ପରେ ହଠାତ୍ ମୋବାଇଲଟି ଏଭଳି ହେଇଛି, ହୁଏତ କାଲି ସକାଳେ ଆପଣଙ୍କ ସହିତ ଏଭଳି ଘଟଣା ନ ହେଇପାରେ। ତେଣୁ ସ୍ମାର୍ଟଫୋନ୍ କିଣିଲା ବେଳେ ସ୍ମାର୍ଟଫୋନ୍ର ସଠିକ୍ ଫିଚର ଦେଖନ୍ତୁ, ସ୍ମାର୍ଟଫୋନ୍ର କେତେ ଦୂର ବ୍ୟାଟେରୀ କାପାସିଟି କେତେ ଏବଂ ସେ କେତେ ଚାର୍ଜିଂ ପରିବହନ କରୁଛି। କାରଣ ଆଜିକାଲି ଦୁନିଆରେ ଆପଣ ଜାଣୁଥିବେ, ବହୁତ ଫାଷ୍ଟ ଚାର୍ଜିଂ ପାଇଁ ଆମେ ବହୁତ ହାଇ ଆମ୍ପିୟର ଚାର୍ଜର ୟୁଜ୍ କରୁଛେ। ଯଦି ଆପଣ କମ୍ପାନୀ ଚାର୍ଜର ଛଡ଼ା ଅନ୍ୟ ଚାର୍ଜର ୟୁଜ୍ କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ ଏବଂ ଖାସ କରି ନିଜ ସୁରକ୍ଷା ନିଜେ ହିଁ ଦେଖନ୍ତୁ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।